ଟୀକା କେନ୍ଦ୍ରରେ ଅହେତୁକ ଭିଡ଼, ରହୁନି ସାମାଜିକ ଦୂରତା। ରାଜ୍ୟରେ ଟୀକା କେନ୍ଦ୍ରଗୁଡ଼ିକରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅଧିକାଂଶ ଟୀକା କେନ୍ଦ୍ରରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଟୀକା ନେବା ପାଇଁ ଲୋକଙ୍କୁ ବାଧ୍ୟ କରାଯାଉଛି, ଅନ୍ୟପଟେ ଆବଶ୍ୟକ ସଂଖ୍ୟକ ଟୀକା ଆସୁନଥିବାରୁ ଟୀକା କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠାରେ ପ୍ରଥମ ଡୋଜ୍ ଟୀକା ପାଇଁ ଲୋକମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଭଳି ସମାନ ଘଟଣା ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉନାହିଁ। ଫଳରେ କରୋନା ମହାମାରୀକୁ ରୋକିବା ପାଇଁ ଦିଆଯାଉଥିବା ଟୀକା ଏବେ ଓଲଟା ସଂକ୍ରମଣର ବାହକ ସାଜୁଛି। ବିଗତ ଦିନମାନଙ୍କରେ ମଧ୍ୟ ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନ ଦେବା ଯୋଗୁଁ ପୁଣି ସମାନ ପରିସ୍ଥିତି ଦେଖାଦେଇଛି। ବୁଧବାର ଏହି କେନ୍ଦ୍ରରେ 500 ଡୋଜ୍ ଟୀକା ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଟୀକା ପାଇଁ ଏଠାରେ ଭିଡ଼ ଲଗାଇଥିଲେ। ଖରାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଠେଲା ପେଲାଏ ଲୋକେ ଏକ ପ୍ରକାର ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳିଥିଲା।
କ'ଣ କହିବେ ଆପଣ, ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଭଳିଆ ଟୀକା ନେବା ପାଇଁ ଲୋକଙ୍କର ଦୌଡ଼ ଲାଗିଛି, ଏଭଳି ଗହଳି ଲାଗିଛି, ଏଥିରେ ନିଶ୍ଚିତ ଭାବେ କରୋନା ସଂକ୍ରମଣ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଆକୁ ନେଇ କ'ଣ କହିବେ?
ନିହାତି କରୋନା ଟୀକା ଯାହା ଆସୁଛି, ଆମର ଆଜିର ସେଡ୍ୟୁଲ୍ ଅନୁସାରେ 480 ଡୋଜ୍ ଆସିଛି, କିନ୍ତୁ ଲୋକଙ୍କର ପ୍ରବଳ ଭିଡ଼, ଭ୍ୟାକ୍ସିନ୍ ଡୋଜ୍ ଅନୁପାତରେ ଅଧିକ ସଂଖ୍ୟକ ଲୋକ ଆସିବା ଯୋଗୁଁ ଏଭଳି ପ୍ରବଳ ଭିଡ଼ ହେଉଛି ଆଉ ତାକୁ ନିୟନ୍ତ୍ରିତ କରିହେଉନି।
ଆକୁ ନେଇକରି କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଏଥିରେ ପ୍ରଶାସନିକ ସ୍ତରରେ ଆମେ ଜଣେଇଛୁ ଆଉ ପୋଲିସ ବାଲାଙ୍କୁ ମଧ୍ୟ ଜଣେଇଛୁ, ପୋଲିସ ଷ୍ଟେସନକୁ।
ଏଇଟା ନୂଆ ନୁହଁ, ଆ ପୂର୍ବରୁ ମଧ୍ୟ ଆମେ ବହୁତ ବାର ଦେଖିଛୁ ଏଠି ଟୀକା ନେବା ପାଇଁ ଅଧିକ ସଂଖ୍ୟାରେ ଲୋକ ଭିଡ଼ ହୁଅନ୍ତି। ଆ ପାଇଁ ନିହାତି ଭାବେ କ'ଣ ପଦକ୍ଷେପ ନିଆଯାଉଛି?
ସରକାରଙ୍କର ତରଫରୁ ପ୍ରତିଦିନ ଭ୍ୟାକ୍ସିନେସନ୍ ହେଉଛି। ପବ୍ଲିକ ଲୋକଙ୍କର ସଚେତନତା ଅଭାବ ଯୋଗୁଁ ଏଇଭଳି ପ୍ରବଳ ଭିଡ଼ ହେଉଛି।
ତାକୁ ରୋକିବା ପାଇଁ କ'ଣ କରାଯାଏ ଆବଶ୍ୟକ?
ଜନସଚେତନତା ନିହାତି ଆବଶ୍ୟକ। ଯେହେତୁ ଭ୍ୟାକ୍ସିନେସନ୍ ପ୍ରତିଦିନ ହୁଏ, ପ୍ରତିଦିନ ହେଉଛି, ତେଣୁ ଲୋକେ ଜାଣିବା ଦରକାର ଯେ ପ୍ରତିଦିନ ଆମେ ଭ୍ୟାକ୍ସିନେସନ୍ ପାଇବୁ। ତେଣୁକରି ଲୋକଙ୍କର ସଚେତନତା ହେଲେ ଏହି ପ୍ରବଳ ଭିଡ଼ ରୋକାଯାଇପାରିବ।
ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।